ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ଥିଲା ଅଗିରା ପୂର୍ଣ୍ଣମୀ, ଆଜି ହେଉଛି ଓଷା। ଅଗିଜଳା ଆମର ଷ୍ଟାର୍ଟ ହେଇଗଲା। ଗାଁରେ ସମସ୍ତେ ଥିଲେ। ଭାଉଜ, ମା, ଦିଦି, ମୋର ସାନ ଭାଉଜ ସମସ୍ତେ ଯାଇଥିଲେ। ତାପରେ ରାତିରୁ ଷ୍ଟାର୍ଟ ହେଇଗଲା ଆମ ଦୁଇ ଭଉଣୀଙ୍କର ପାଉଁଶ ତୋଳା। ଏଠି ଦିଦି ମାଟିକୁ ଭେଦଉଛି, ଏପଟରେ ମୁଁ ପାଉଁଶ ଖରକୁଥିଲି। ଦିଦି ବି ଆସିକି ଖରିକିଲା। ବହୁତ ସାରା ପାଉଁଶ ଥିଲା, ଆମ ଦୁଇ ଜଣଙ୍କୁ ହିଁ ଖରିକିବାର ଥିଲା। ତାପରେ ଦିଦି ଯେଉଁ ଓଦା କରିଥିଲା ମାଟିକୁ ପ୍ଲେନ୍ କଲୁ। ତାପରେ ଆମେ ବନେଇଲୁ ମାଟିରେ। କୁହାଯାଏ କି ଦେଢ଼ଶୁର ଭାଇ ବୋହୂ ଥାଆନ୍ତି ସେମାନେ। ତ ଦିଦି ଗୋଟେ ପଟେ ବନଉଥିଲା, ମୁଁ ଗୋଟେ ପଟେ ବନଉଥିଲି। ତାପରେ କମ୍ପ୍ଲିଟ୍ ହେଲା ଆମର ବନେଇବା। ତାପରେ ଟିକେ ଆମକୁ ଦେଖେଇଦେଲି, ମୁଁ, ଦିଦି ଆଉ ମୋର ସାନ ଭାଇ। ଇଏ ବହୁତ ହି କଷ୍ଟ କରିଛି ଆମ ସହିତ, ଲାଇଟ୍ ଦେଖେଇବା କତିରୁ ସବୁ, ମାନେ ସବୁ କାମରେ। ତାପରେ ଦଳ ଆଣିଲୁ, ତାପରେ ସଜେଇ ଦେଲୁ। ସକାଳେ ପୂଜା ହେବ, ଏବେ ନାହିଁ। ଏବେ ଖାଲି ସଜାଡ଼ି ଦେଲୁ ସବୁ।
ତମର କମ୍ପ୍ଲିଟ୍ ହେଇନାହିଁ।
ତାପରେ ସକାଳୁ ଆମେ ରେଡ଼ି ହେଇକି ଆସିଲୁ ପୂଜା କରିବାକୁ। ପୂଜା ଷ୍ଟାର୍ଟ ହେଇଗଲା ଆମର। ଦିଦି ଏପଟରେ ପୂଜା କରୁଥିଲା, ମୁଁ ସେପଟରେ ପୂଜା କରୁଥିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।